ମାଣପୁର ପାନୀୟ ଜଳ ପ୍ରକଳ୍ପ ୪ ବର୍ଷ ହେବ ଅଚଳ, ପାଣି ପାଇଁ ଲୋକମାନେ ହନ୍ତସନ୍ତ। କିଶନନଗର ତହସିଲ ଅନ୍ତର୍ଗତ ମାଣପୁର ପଞ୍ଚାୟତରେ ଥିବା ପାନୀୟ ଜଳ ପ୍ରକଳ୍ପ ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଥିବାରୁ ଉକ୍ତ ଅଞ୍ଚଳ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଫଳରେ ଘରେ ଘରେ ପାନୀୟ ଜଳ ମିଳିବାର ସରକାରୀ ଯୋଜନା ଏକ ପ୍ରକାର ବିଫଳ ହୋଇଥିବା ଦେଖିବାକୁ ମିଳିଛି। କଟକ ସଦର ନିର୍ବାଚନମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଏହି ପଞ୍ଚାୟତରେ ଦୀର୍ଘ ୪ ବର୍ଷରୁ ଉର୍ଦ୍ଧ୍ୱ ହେବ ପାଣି ଟାଙ୍କି ନିମ୍ନମାନର କାର୍ଯ୍ୟ କରାଯାଇ କେବଳ ଅଧା ପନ୍ତରିଆ ଭାବେ କାର୍ଯ୍ୟ ବନ୍ଦ କରିଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ପାନୀୟ ଜଳ ପାଇଁ ଲୋକେ ଗୋଟିଏ ଦୁଇଟି ନଳକୂପ ନିକଟରେ ଧାଡ଼ି ହୋଇ ପାଣି ନେବାକୁ ବାଧ୍ୟ ହେଉଛନ୍ତି। ହରିଜନ ବସ୍ତି ଗୁଡ଼ିକରେ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଏହି ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଅବ୍ୟବସ୍ଥା ସ୍ୱୀକାର କରିବା ସହିତ ସମ୍ପୃକ୍ତ ଠିକାଦାରଙ୍କୁ ଦାୟୀ କରିବା ସହିତ କାର୍ଯ୍ୟନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସାଲେପୁର ଦୀପକ କୁମାରଙ୍କ ରିପୋର୍ଟ, AM media 24।
ଦେଖୁଛୁ, ତିନିଟା ପାଇପ୍। ପାଣି 4-5 ବର୍ଷ ହେଲାଣି, ପାଇପ୍ ପକେଇ ଦେଇଛନ୍ତି ପାଣି, କିନ୍ତୁ ଆମେ ପାଇପାରୁନୁ ନା। ପାଣି ଏଠି ଖାଇପାରୁନୁ। ଗୋଟିଏ ଟ୍ୟୁବୱେଲ୍, ଗାଁ ସାରା ଯାକ ପାଣି ଖାଇବୁ।
ଆପଣଙ୍କର ପରିଚୟ ଟିକେ।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ମିଶ୍ର, ଘର ମାଣପୁର।
ହଁ, ଆପଣଙ୍କର ଏଠି ପାନୀୟ ଜଳ ବ୍ୟବସ୍ଥା କ'ଣ କେମିତି ଅଛି?
ପାନୀୟ ଜଳ ବ୍ୟବସ୍ଥା ପାଇଁ ତ ଖୋଳା ହେଇଛି, ୱାଟର ସପ୍ଲାଏ ପାଇଁ ପାଇପ୍ ଖୋଳା ହେଲାଣି ୫ ବର୍ଷ ହେଲାଣି। ସେମିତି ପଡ଼ିଛି ସବୁ ଘର ଦ୍ୱାର ମୁହଁରେ ଗୋଟେ ନା ନଳ ବାହାରିକି ପଡ଼ିଛି, ୫ ବର୍ଷ ହେଲାଣି, ୧୬ ମସିହାରୁ ଚାଲି ପଡ଼ିଛି ସେମିତି। ଆଉ ପାଣି ନାହିଁ।
ବହୁତ ଗୋଟେ ବଡ଼ ପାଣି ଟାଙ୍କି ଅଛି।
ପାଣି ଟାଙ୍କି ତିଆରି ହେଇଛି, ସବୁ ହେଇଛି, ପାଇପ୍ ପଡ଼ିଛି, କିନ୍ତୁ ୱାଟର ସପ୍ଲାଏ ନାହିଁ। କିଛି ପାଣି ପାଇଁ ଲୋକଙ୍କର ବି କିଛି ବ୍ୟବସ୍ଥା ନାହିଁ, କେମିତି ଲୋକ ପାଇବେ ସୁବିଧାରେ।
ଖରାଦିନ ହେଲାଣି, କ'ଣ କେମିତି ଆପଣ
ଖରାଦିନ କାହାର କେମିତି ଟ୍ୟୁବୱେଲ୍ ଅଛି, ସରକାରୀ ଟ୍ୟୁବୱେଲ୍ ଅଧେ ଭଲ ଥିଲେ ଅଧେ ଖରାପ, ଏମିତିଆ ସବୁ ଆଉ କ'ଣ।
ପାଣି।
ମୋ ନାଁ ମଞ୍ଜୁଲତା ଭୋଇ।
ଆଚ୍ଛା,
ଘର ମାଣପୁର।
ଏ ଯେଉଁ ପାଣି ଟାଙ୍କିଟି ହେଇଛି, ତମେ ସେଥିରୁ ପାଣି କେବେ ପାଇଲଣି?
ନାଇଁ, ୩-୪ ବର୍ଷ ହେଲା ଆମେ ପାଣି ପାଉନୁ, ବହୁତ ହଇରାଣ ହେଉଛୁ।
ଆଚ୍ଛା, ପାନୀୟ ଜଳର ଅଭାବ ତମ ଗାଁରେ ଦେଖାଦେଇଥିବ?
ନାଇଁ, କିଛି ନାହିଁ।
ପାଣି ଆସୁନାହିଁ?
ନାଇଁ, ପାଣି ଆସୁନାହିଁ, ଆମେ ତ ପାଣି ପାଉନୁ ଆଉ।
ପାଣି କେଉଁଠୁ ଆଣୁଛି, କେମିତି କ'ଣ ଚଳୁଛି?
ଏମିତି ବୁଲିବାଲିକି ତା ଘରୁ ଆଣିକିରି ଚଳୁଛୁ ଆଉ।
ଖରାଦିନ ହେଲାଣି, ପୁଣି କ'ଣ କରିବ?
କ'ଣ ଆଉ କରିବୁ, ନାଳ, ସେଇ ନାଳ ପାଣିରେ ଆମେ ଚଳୁଛୁ।
ପାଣିରେ ଚଳୁଛ।
ନାଳ ଶୁଖିଗଲେ ଗାତ ଖୋଳି ଦେଉଛୁ, ସେଇଥିରେ ଗାଧୁଆ ଝାଡ଼ା।
ପାଣି ଟାଙ୍କି କେତେ ବର୍ଷ ହେଲାଣି?
ସେଇ ୩-୪ ବର୍ଷ ହେଇଗଲାଣି।
ଗୋଟେ ପରିଚୟ କହିବେ।
ରବୀନ୍ଦ୍ର ଖୁଣ୍ଟିଆ, ସରପଞ୍ଚ ଝରଣା ଖୁଣ୍ଟିଆଙ୍କ ପ୍ରତିନିଧି ହିସାବରେ ବୁଝାମଣା କରୁଛି ଆଉ।
ଆଚ୍ଛା, ଆପଣଙ୍କର ଏଠି ପାନୀୟ ଜଳ ପ୍ରକଳ୍ପ ଗୋଟେ ତିଆରି ହେଇଛି, ଦୀର୍ଘ ୪ ବର୍ଷ ହେଲା କହୁଛନ୍ତି।
ହଁ, ମାଣପୁର ୪ ବର୍ଷ ହେଲା ସେ ତିଆରି ହେଇକିରି ସେମିତି ଯେଉଁ ସପ୍ଲାଇ ଯାଇଛି, ସେଇଠି ବାଟରେ ଗୋଟେ ଗୋଟେ ଲଗେଇ ଦେଇଛନ୍ତି ପାଇପ୍। ପାଣି ଏଠୁ ଧର କେହି ତ ପୋଷ୍ଟିଂ ନାହାନ୍ତି, ଅପରେଟର କେହି ରଖିବାକୁ ବି ଆମେ ବ୍ଲକରେ କହିଥିଲୁ, ବାରମ୍ବାର କାହାକୁ ଜଣେ ଅପରେଟର ଦିଅ କି ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଯାଇକିରି ଘରେ ଘରେ। ପ୍ରାୟ ୨୮୦ରୁ ୩୦୦ ଭିତରେ ସପ୍ଲାଇ ଦିଆହେଇଛି, ମାନେ ପ୍ରତି ଘର ଦୁଆର ମୁହଁରେ। କିନ୍ତୁ ପାଣି ଚଲେଇଲା ବେଳକୁ ବାଟରେ ପୋଖରୀରେ ମାଡ଼ୁଛି, ଦାଣ୍ଡ ଘାଟ ମାଡ଼ୁଛି, ଲାଭ କ'ଣ ହେବ? ସେଇ ସକାଶେ ଆମେ ବହୁତ ବାର ବି ଡିପାର୍ଟମେଣ୍ଟକୁ ଖବର କହିଛୁ। ସେ ଆସିକି ଦେଖିକି ଯାଇଥିଲେ, କହିଲେ ଏବେ ୧୫ ଦିନ, ତାପରେ କୋରୋନା ପଶିଲା ତ ଆସିନାହାନ୍ତି। ଆଉ ଏଇଟା ଖରାଦିନ ନିହାତି ଦରକାର, ଆକୁ କରିକିରି ଲୋକଙ୍କ ପାଖରେ କେମିତି ପାଣି ପହଞ୍ଚିବ ସେଇ ହିସାବରେ କରିବେ ଆଉ।
ଆମର ମାଣପୁର ପଞ୍ଚାୟତ ଆଉ ଦିଆ ପାଇପ୍ ସବୁ ଦିଆହେଇଛି, ପାଣି ଆସିବାକୁ ଆଜି ପର୍ଯ୍ୟନ୍ତ ଆସିନାହିଁ। ଆଉ ଆମେ ହଇରାଣ ହେଉଛୁ ଖରାଦିନ, ଆଉ ଅସୁବିଧା ହେଉଛି ଗୋରୁ ଗାଈ ପିଇବାକୁ, ଗାଧୋଇବାକୁ। ଆଉ ପାଣି ପାଇପ୍ରୁ ବାହାରୁନାହିଁ, ନାଳରେ ପାଣି ବି ନାହିଁ, ଶୁଖିଯାଇଛି, ଆଉ ଦେଉନାହାନ୍ତି ପାଣି। ଆଉ
ସରକାରଙ୍କୁ ଏ ବାବଦରେ
ସରକାରକୁ ଅନୁରୋଧ କରୁଛୁ ଆଉ ଯେମିତି ପାଣି ଆସୁ, ଆଉ ଲୋକମାନେ ଯେମିତି ଉପକୃତ ହୁଅନ୍ତୁ, ପାଣି ପିଅନ୍ତୁ, ଆଉ ଖରା ଦିନରେ ଗୋରୁ ଗାଈ ଯେମିତି ରୁହନ୍ତୁ ଭଲରେ। ଆଉ ଏ ତ ୨ ବର୍ଷ ହେଲା ଏମିତି ଦିଆହେଇଛି, ପାଣି ଆସୁନି ଆଉ।
କେତେ ଦିନ ହେଲାଣି?